ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ।
ନମ୍ବର 1।
ଅଗଷ୍ଟ 1 ତାରିଖରୁ ଲାଗୁ ହେବ ଏହିସବୁ ନିୟମ। ପ୍ରତି ସଂସ୍ଥା ଏକ ନିର୍ଦ୍ଦିଷ୍ଟ ଦିନରେ କର୍ମଚାରୀଙ୍କ ଖାତାରେ ବେତନ ଜମା କରନ୍ତି। ଯଦି ସେହି ଦିନରେ କୌଣସି ଛୁଟି ଦିନରେ ପଡ଼ିଥାଏ, ତେବେ କର୍ମଚାରୀମାନଙ୍କୁ ବେତନ ରାଶି ପାଇବା ଲାଗି ପରବର୍ତ୍ତୀ କାର୍ଯ୍ୟ ଦିବସ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ୁଛି, ଯାହାକି 1 ଅଗଷ୍ଟରୁ ଆଉ ଏହି ସୁବିଧା କିମ୍ବା ଅସୁବିଧା ହେବ ନାହିଁ। ତେବେ ଛୁଟି ଦିନରେ ମଧ୍ୟ ଲୋକମାନଙ୍କ ଖାତାରେ ବେତନ କିମ୍ବା ପେନ୍ସନ୍ ରାଶି ଜମା ହେବ, ଯାହାକି ଅଗଷ୍ଟ 1 ତାରିଖରୁ ବେତନ, ପେନ୍ସନ୍ ଏବଂ EMI payment ଭଳି ଗୁରୁତ୍ୱପୂର୍ଣ୍ଣ ବ୍ୟାଙ୍କିଂ କାର୍ଯ୍ୟ 24 ଘଣ୍ଟା ଉପଲବ୍ଧ ରହିବ। ଏବଂ ଜୁନ୍ ମାସରେ ମୁଦ୍ରାନୀତି ସମୀକ୍ଷା ସମୟରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଏହି ବଡ଼ ଘୋଷଣା କରିଛନ୍ତି।
ନମ୍ବର 2।
ଆସିଲା SBI ଗ୍ରାହକଙ୍କ ପାଇଁ ବହୁତ ବଡ଼ ଖବର। SBI ତାହାର ଉପଭୋକ୍ତାମାନଙ୍କୁ ଅନଲାଇନ୍ ଠକେଇରୁ ବଞ୍ଚାଇବା ପାଇଁ କେତେକ ପରିବର୍ତ୍ତନ କରିଛି। ଏବେ ୟୋନୋ ଆପ୍ ସୁରକ୍ଷା ବ୍ୟବସ୍ଥାକୁ ଅପଡେଟ୍ କରାଯାଇଛି। ଏଥିରେ ସିମ୍ ବାଇଣ୍ଡିଂ ଫିଚର ସଂଯୋଗ କରାଯାଇଛି। ଏହାପରେ ୟୋନୋ ଆପ୍ କେବଳ ସେହି ଫୋନରେ କାମ କରିବ ଯେଉଁଥିରେ ପଞ୍ଜୀକୃତ ହୋଇଥିବା ସିମ୍ ନମ୍ବର ରହିଥିବ। ତେବେ SBIର ଗ୍ରାହକମାନେ ନିହାତି ଭାବରେ ଏହି ଖବର ଜାଣିବା ନିହାତି ଆବଶ୍ୟକ ଏବଂ ଏହା ଆପଣଙ୍କ ପାଇଁ ଜରୁରୀ। ତେବେ ୟୋନୋ ଆପ୍ SBI କେତେକ ପରିବର୍ତ୍ତନ କରିଛି। ଏଥିରେ ସିମ୍ ବାଇଣ୍ଡିଂ ଫିଚରକୁ ଅପଡେଟ୍ କରାଯାଇଛି ଏବଂ ଅନ୍ୟ ଡିଭାଇସ୍ରେ ରେଜିଷ୍ଟର ଫୋନ୍ ନମ୍ବର ନଥିଲେ ଏହା କାର୍ଯ୍ୟ କରିବ ନାହିଁ।
ନମ୍ବର 3।
ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଲେ ବଡ଼ ଘୋଷଣା। ଏବେ ପୁରୀରେ 24 ଘଣ୍ଟା ଉପଲବ୍ଧ ହେବ ବିଶୁଦ୍ଧ ପାନୀୟ ଜଳ, ଯାହାକି ସମସ୍ତ ପୁରୀବାସୀ ପାଇପ୍ ଯୋଗେ ପାଇବେ ପାନୀୟ ଜଳ, ଯାହାକି ଗତକାଲି ଡ୍ରିଙ୍କ୍ସ ଫ୍ରମ୍ ଟ୍ୟାପ୍ ପ୍ରକଳ୍ପ ଉଦ୍ଘାଟନ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ଏହାଦ୍ୱାରା ପୁରୀରେ 2.5 ଲକ୍ଷ ଜନସାଧାରଣଙ୍କ ସହ ବର୍ଷକୁ ଏଠାକୁ ଆସୁଥିବା 2 କୋଟି ପର୍ଯ୍ୟଟକ ଉପକୃତ ହେବେ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ଏବଂ ଡ୍ରିଙ୍କ୍ସ ଫ୍ରମ୍ ଟ୍ୟାପ୍ର ସୁଜଳ ଯୋଜନାରେ ଆପଣମାନେ ସିଧାସଳଖ ଟ୍ୟାପ୍ରୁ ବିଶୁଦ୍ଧ ପାଣି ପାଇପାରିବେ। ଏହି ଅବସରରେ ଶ୍ରୀ ପଟ୍ଟନାୟକ କହିଛନ୍ତି ଯେ ଡ୍ରିଙ୍କ୍ସ ଫ୍ରମ୍ ଟ୍ୟାପ୍ କାର୍ଯ୍ୟକାରୀ ହେବାର ପୁରୀ ପ୍ରଥମ ଏବଂ ମହାପ୍ରଭୁଙ୍କ ଧାମ ସବୁଠାରୁ ଆଗରେ ଏବଂ ଆମର ମେଟ୍ରୋ ସହର ମାନଙ୍କରେ ବି ଏହି ସୁବିଧା ନାହିଁ। ଏହି ଯୋଜନା ପାଇଁ ପୁରୀ ଆଜି ଲଣ୍ଡନ, ନ୍ୟୁୟର୍କ, ସିଙ୍ଗାପୁର ଆଦି ବିଶ୍ୱର ବଡ଼ ବଡ଼ ସହର ତାଲିକାରେ ସାମିଲ ହୋଇପାରିଛି ବୋଲି ସେ ସ୍ପଷ୍ଟ ସୂଚନା ପ୍ରଦାନ କରିଛନ୍ତି।
ନମ୍ବର 4।
ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ବର୍ଷାର ସମ୍ଭାବନା। ଆସନ୍ତା 24 ଘଣ୍ଟା ମଧ୍ୟରେ 10ରୁ ଉର୍ଦ୍ଧ୍ୱ ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ରହିଛି। ତେବେ ସେ ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, ଖୋର୍ଦ୍ଧା, ପୁରୀ, ବୌଦ୍ଧ ଏବଂ ନୟାଗଡ଼ ଜିଲ୍ଲା ରହିଛି। ଏହିସବୁ ଜିଲ୍ଲା ପାଇଁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ସେହିପରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ବୌଦ୍ଧ ଏବଂ ସୁବର୍ଣ୍ଣପୁର ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ନମ୍ବର 5।
ପୁଣି ଖୋଲିଲା ହୀରାକୁଦ ଡ୍ୟାମ୍ର ଗେଟ୍। ହୀରାକୁଦ ଡ୍ୟାମ୍ରେ ଆଜି ଖୋଲିଛି ପୁଣି ଦୁଇଟି ଗେଟ୍, ଯାହାକି ଆଜି ସକାଳଠାରୁ ତିନିଟି ପର୍ଯ୍ୟାୟରେ ଛଅଟି ଗେଟ୍ ଖୋଲିଛି। ତେବେ ବର୍ତ୍ତମାନ 10ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଛି ଏବଂ ଡ୍ୟାମ୍ର ସର୍ବାଧିକ 630 ଫୁଟ ଜଳଧାରଣ କ୍ଷମତା ଥିବାବେଳେ ଆଜି ସକାଳେ ଡ୍ୟାମ୍ର ଜଳସ୍ତର ଥିଲା 630 ଫୁଟ ଏବଂ ଗେଟ୍ ଦେଇ ପ୍ରତି ସେକେଣ୍ଡରେ 1,84,314 କ୍ୟୁସେକ୍ ଜଳ ନିଷ୍କାସନ ହେଉଥିବା ବେଳେ ସମାନ ପରିମାଣର ଜଳ ପ୍ରବେଶ କରୁଛି।
ନମ୍ବର 6।
ବିବାହ ଭୋଜିକୁ ନେଇ ଆସିଲା ପୁଣି ବଡ଼ ଖବର। ରାଜଧାନୀ ଦିଲ୍ଲୀରେ ଗତକାଲିଠୁ ଖୋଲିଛି ସିନେମା ହଲ୍, ଥିଏଟର ଏବଂ ମଲ୍ଟିପ୍ଲେକ୍ସ, ଯାହାକି 50% କ୍ଷମତାରେ ନେଇ ଖୋଲିଛି ସିନେମା ହଲ୍। ସେହିପରି ବିବାହ ଉତ୍ସବ ଏବଂ ଶେଷକୃତ୍ୟ କାର୍ଯ୍ୟରେ 100 ଜଣ ପର୍ଯ୍ୟନ୍ତ ଲୋକ ସାମିଲ ହେବାକୁ ଅନୁମତି ଦେଇଛନ୍ତି। ସେହିପରି ମେଟ୍ରୋ ଯାତ୍ରା ପାଇଁ କୋହଳ ହୋଇଛି ଏବଂ ସେଥିରେ 100% କ୍ଷମତା ସହିତ ମେଟ୍ରୋ ଚାଲିବ, ହେଲେ କୌଣସି ଯାତ୍ରୀ ଛିଡ଼ା ହୋଇ ଯାତ୍ରା କରିପାରିବେ ନାହିଁ। ସେହିପରି ଦିଲ୍ଲୀ ସରକାର ସର୍ତ୍ତମୂଳକ ଭାବେ ସ୍ୱାବ୍ ଖୋଲିବା ପାଇଁ ଅନୁମତି ଦେଇଛନ୍ତି। ତେବେ ସ୍ୱାବ୍ରେ କାମ କରୁଥିବା କର୍ମଚାରୀମାନେ ଦୁଇଟି ଡୋଜ୍ ଟିକା ନେଇଥିବା ଜରୁରୀ ବୋଲି କୁହାଯାଇଛି।
ନମ୍ବର 7।
ଟଙ୍କା ଛପାଯିବାକୁ ନେଇ ଆସିଲା ପୁଣି ବଡ଼ ଖବର। ମହାମାରୀ ସମୟରେ ଦେଶରେ ଆର୍ଥିକ ସ୍ଥିତି ଗମ୍ଭୀର ରହିଛି। ଏପଟେ ମହଙ୍ଗା ମାଡ଼ରେ ଲୋକଙ୍କ ହାଲତ ଶୋଚନୀୟ ହେଲାଣି। ଏପରି ସ୍ଥିତିରେ କ'ଣ ଅଧିକ ନୋଟ୍ ଛପାଯାଇଛି ଏବଂ ଆର୍ଥିକ ସ୍ଥିତିକୁ ସୁଧାରିବାକୁ ପାରିବ, ଏହାର ଜବାବ ରଖିଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତେବେ ସେ କହିଛନ୍ତି ଯେ ମହାମାରୀ ଯୋଗୁଁ ଦେଖାଦେଇଥିବା ଆର୍ଥିକ ସଙ୍କଟକୁ ଦୂର କରିବା ପାଇଁ ସରକାର ମୁଦ୍ରା ନୋଟକୁ ଛାପିବାର କୌଣସି ଯୋଜନା କରାଯାଇ ନାହିଁ ବୋଲି ସେ ସ୍ପଷ୍ଟ ସୂଚନା ପ୍ରଦାନ କରିଛନ୍ତି।
ନମ୍ବର 8।
ପୃଷ୍ଟିହୀନତା ଥିବା ମହାମାରୀ ରୋଗୀଙ୍କଠାରେ ମୃତ୍ୟୁ ଆଶଙ୍କା ଅଧିକ। ଏକ ନୂତନ ଅଧ୍ୟୟନରୁ ଜଣାପଡ଼ିଛି ଯେ ପୁଷ୍ଟିହୀନତା ଶିକାର ହୋଇଥିବା ବୟସ୍କ ଏବଂ ଶିଶୁମାନଙ୍କଠାରେ ମହାମାରୀ ଜନିତ ମୃତ୍ୟୁର ବିପଦ ଅଧିକ ରହିଛି। ତେବେ ପୁଷ୍ଟିହୀନତା ପ୍ରତିରକ୍ଷା ପ୍ରଣାଳୀର ସଠିକ୍ କାର୍ଯ୍ୟରେ ବାଧା ସୃଷ୍ଟି କରିଥାଏ ଏବଂ ଅନ୍ୟ ଭୂତାଣୁଙ୍କ ପାଇଁ ଭୟଙ୍କର ସଂକ୍ରମଣ ହେବାର ଆଶଙ୍କା ମଧ୍ୟ ବଢ଼ାଇଥାଏ। ତେବେ ରିପୋର୍ଟ ଅନୁସାରେ 5ରୁ ଅଧିକ ବୟସ୍କ ଏବଂ 17ରୁ 60 ବର୍ଷ ବୟସ୍କଙ୍କ ମଧ୍ୟରେ ପୃଷ୍ଟିହୀନତାର ଶିକାର ହୋଇଥିବା ଅଧିକ ଲୋକ ମହାମାରୀରେ ପ୍ରାଣ ହରାଇଥାନ୍ତି।
ନମ୍ବର 9।
ଶିଶୁମାନଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ଦେଶରେ ବର୍ତ୍ତମାନ ମହାମାରୀ ଦ୍ୱିତୀୟ ଲହର ସାମାନ୍ୟ ଫିକା ପଡ଼ିଥିବା ବେଳେ ତୃତୀୟ ଲହରକୁ ନେଇ ସମସ୍ତଙ୍କ ମନରେ ଏବେ ଆଶଙ୍କା ମଧ୍ୟ ରହିଛି। ତେବେ ତୃତୀୟ ଲହର ଛୋଟ ପିଲାମାନେ ବେଶୀ ମାତ୍ରାରେ ପ୍ରଭାବିତ ହେବା ନେଇ ବିଶେଷଜ୍ଞମାନେ ପୂର୍ବରୁ ମତ ଦେଇସାରିଛନ୍ତି। ତେବେ ମହାମାରୀର ପ୍ରକୋପ ହ୍ରାସ ଘଟିଥିବାରୁ ସମ୍ପ୍ରତି ଦେଶରେ ଅଧିକାଂଶ ରାଜ୍ୟରେ କଟକଣା କୋହଳ ଆଡ଼କୁ ଗତି କଲାଣି। ତେବେ ଇତିମଧ୍ୟରେ କିଛି ଦେଶରେ ତୃତୀୟ ଲହର ଆରମ୍ଭ ହୋଇଯାଇଛି ବୋଲି କୁହାଯାଉଛି। ତେବେ ସୂଚନା ମୁତାବକ ଇଣ୍ଡୋନେସିଆରେ ମହାମାରୀରେ ଶହ ଶହ ଶିଶୁ ପ୍ରାଣ ହରାଉଛନ୍ତି। ତେବେ ପ୍ରାଣ ହରାଇଥିବା ସମସ୍ତ ଶିଶୁଙ୍କ ବୟସ୍କ 5 ବର୍ଷରୁ କମ୍ ହୋଇଥିବା ବେଳେ କେବଳ ସପ୍ତାହକ ମଧ୍ୟରେ 100ରୁ ଉର୍ଦ୍ଧ୍ୱ ଶିଶୁ ମୃତ୍ୟୁବରଣ କରିଛନ୍ତି। ଏବଂ ଦେଶରେ ଏବେ ମହାମାରୀ ଭୟଙ୍କର ସ୍ଥିତିରେ ରହିଥିବା ବେଳେ 2 ଦିନ ତଳେ 50,000 ମହାମାରୀ ପଜିଟିଭ ଚିହ୍ନଟ ହେବା ସହ 1567 ଜଣଙ୍କର ମୃତ୍ୟୁ ଘଟିଥିଲା।
ନମ୍ବର 10।
ଭାରତର ବିମାନ ଚଳାଚଳ ଉପରେ କଟକଣା ବଢ଼ାଇଲା ଏହି ଦେଶ। ଜାତୀୟ ପରିବହନକାରୀ ଏୟାରଜେଟ୍ ସୋମବାର ସୂଚନା ଦେଇଛି ଯେ ଭାରତର ୟୁଏଇକୁ ବିମାନଗୁଡ଼ିକ ଅଗଷ୍ଟ 2 ତାରିଖ ପର୍ଯ୍ୟନ୍ତ ସ୍ଥଗିତ ରହିବ ଏବଂ ଅଗଷ୍ଟ 2 ଯାଏଁ ୟୁଏଇକୁ ବିମାନ ଚଳାଚଳ ହୋଇପାରିବ ନାହିଁ। ତେବେ ଏହି ଅବଧି ଭିତରେ ଯେଉଁମାନେ ୟୁଏଇ ନାଗରିକ, ୟୁଏଇ ଗୋଲ୍ଡେନ୍ ଭିସା ଧାରକ ଏବଂ କୂଟନୀତିକ ମିଶନର ସଦସ୍ୟ, ସେମାନଙ୍କୁ ଛାଡ଼ କରାଯିବ ଏବଂ ସେମାନଙ୍କୁ ଯାତ୍ରା ସମୟରେ ମହାମାରୀ ନିୟମାବଳୀର ସଠିକ୍ ପାଳନ କରିବାକୁ ପଡ଼ିବ।
ନମ୍ବର 11।
ITI diploma ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। 2 ଦିନ ଭିତରେ ITI ଏବଂ ଡିପ୍ଲୋମା ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ନିଆଯାଇପାରେ, ଯାହାକି ITI ଏବଂ ଡିପ୍ଲୋମା ଫାଇନାଲ ସେମିଷ୍ଟାର କ୍ଲାସ୍ ଖୋଲିବା ନିଷ୍ପତ୍ତି ନିଆଯିବ। ଏନେଇ ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ମନ୍ତ୍ରୀ ସୂଚନା ପ୍ରଦାନ କରିଛନ୍ତି। ଯାହାକି ଉଲ୍ଲେଖଯୋଗ୍ୟ ଯେ ଆଜିଠୁ ରାଜ୍ୟରେ ସ୍କୁଲ ଖୋଲିଛି ଏବଂ ପ୍ରଥମ ପର୍ଯ୍ୟାୟରେ ଦଶମ ଏବଂ +2 ଶ୍ରେଣୀ ଛାତ୍ରଛାତ୍ରୀଙ୍କ କ୍ଲାସରୁମ୍ ପାଠପଢ଼ା ହେବାକୁ ଥିବାରୁ ସବୁ ସ୍ତରରେ ପ୍ରସ୍ତୁତି ଶେଷ ହୋଇଛି ଏବଂ ତା ସହିତ ବିଦ୍ୟାଳୟଗୁଡ଼ିକ କ୍ୟାମ୍ପସ୍ ସଫେଇ କରିବା ସହ ଆବାସପତ୍ର ଗୁଡ଼ିକରେ ବିଶୋଧନ କରାଯାଇଛି, ଯାହାକି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ 30 ଜିଲ୍ଲା ପାଇଁ ନିଯୁକ୍ତ ହୋଇଥିବା ନୋଡାଲ ଅଫିସର ଇତିମଧ୍ୟରେ ଜିଲ୍ଲା ଗସ୍ତ କରିଛନ୍ତି, ଯାହାକି ସକାଳ 10ଟାରୁ କ୍ଲାସ୍ ଆରମ୍ଭ ହେବାକୁ ଥିବାରୁ ପ୍ରଥମ ଦିନ ଏହାର 1 ଘଣ୍ଟା ପୂର୍ବରୁ ଶିକ୍ଷକ ଶିକ୍ଷୟିତ୍ରୀ ବିଦ୍ୟାଳୟରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି।
ନମ୍ବର 12।
ଆସିଲା ପୁଣି ସୁନା ପ୍ରେମୀଙ୍କ ପାଇଁ ବହୁତ ବଡ଼ ଖବର। ବର୍ତ୍ତମାନ ସୁନା ଦର ଏହାର ଅଲ୍ ଟାଇମ୍ ରେକର୍ଡ ସ୍ତରରେ ପାଖାପାଖି 9000 ଟଙ୍କା ଶସ୍ତା ହୋଇଗଲାଣି, ଯାହାକି ଗତ କିଛି ଦିନ ହେବ ସୁନା ରୂପା ଦର ଲଗାତାର ହ୍ରାସ ପାଉଛି। ତେଣୁ ସୁନାର ନିବେଶ କରିବା ପାଇଁ ନିବେଶକଙ୍କ ଲାଗି ଏହା ହେଉଛି ଉପଯୁକ୍ତ ସମୟ ବୋଲି ଏକ୍ସପର୍ଟମାନେ କହିଛନ୍ତି। ନଚେତ୍ ଦୀପାବଳି ପୂର୍ବରୁ ସୁନା ଦରରେ ବୃଦ୍ଧି ଘଟି 52,000 ଟଙ୍କା ଉପରେ ପହଞ୍ଚିପାରେ ବୋଲି ସେମାନେ ସୂଚନା ପ୍ରଦାନ କରିଛନ୍ତି। ଏବଂ ବର୍ତ୍ତମାନ ସୁନା ଦର 47,000 ଟଙ୍କା ଉପରେ ରହିଥିବା ବେଳେ ଦୀପାବଳି ପର୍ଯ୍ୟନ୍ତ ଏହା 5000 ଟଙ୍କା ବୃଦ୍ଧି ପାଇ 52,000 ଟଙ୍କା ଉପରେ ପହଞ୍ଚିପାରେ ବୋଲି ଏକ୍ସପର୍ଟମାନେ ଆକଳନ କରିଛନ୍ତି।
ନମ୍ବର 13।
ସେପ୍ଟେମ୍ବରରେ ବଜାରକୁ ଆସିବ ସବୁଠାରୁ ଶସ୍ତା ମହାମାରୀ ଟିକା। ମହାମାରୀ ଭାଇରସର ଆଉ ଏକ ଟିକା ସେପ୍ଟେମ୍ବର ଶେଷ ସୁଦ୍ଧା ଭାରତକୁ ମିଳିପାରେ, ଯାହାକି ସୋମବାର ଏକ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ହାଇଦ୍ରାବାଦ ସ୍ଥିତ ଫାର୍ମାସ୍ୟୁଟିକାଲ କମ୍ପାନୀ ବାୟୋଲୋଜିକାଲ ଇ ସେପ୍ଟେମ୍ବର ସୁଦ୍ଧା ଭାରତରେ ଏହାର ମହାମାରୀ ଟିକା କୋଭୋଭ୍ୟାକ୍ସ ଲଞ୍ଚ କରିବ ଏବଂ ଏହାର ବ୍ୟବହାର ପାଇଁ ଉପଲବ୍ଧ ହେବ ବୋଲି ସୂଚନା ମିଳିଛି। ଏବଂ ଦୁନିଆର ସବୁଠାରୁ ଶସ୍ତା ମହାମାରୀ ଟିକା ବୋଲି କୁହାଯାଇଥିବା କୋଭୋଭ୍ୟାକ୍ସ ଆମେରିକାର ପ୍ରସ୍ତୁତ ହୋଇଛି ଏବଂ ଭାରତରେ ଏହା ନିର୍ମାତା ବାୟୋଲୋଜିକାଲ ଇ କରୁଛି ଏବଂ ଏହି ଟିକାର ଶେଷ ପର୍ଯ୍ୟାୟ ପରୀକ୍ଷଣ ଜାରି ରହିଛି ଏବଂ କେନ୍ଦ୍ର ସରକାର ଏହାର ଡୋଜ୍ ପିଛା 50 ଟଙ୍କା ହାରରେ 30 କୋଟି ଡୋଜର ଅଗ୍ରିମ ଅର୍ଡର ଦେଇଛନ୍ତି।
ନମ୍ବର 14।
ମହାମାରୀ କେୟାର ଫଣ୍ଡରେ ସରକାର 4000 ଟଙ୍କା ସହାୟତା ପ୍ରଦାନ। ହ୍ୱାଟ୍ସଆପ୍ରେ ଦାବି ହେଉଛି ଯେ ସରକାର ମହାମାରୀ କେୟାର ଫଣ୍ଡ ସ୍କିମ୍ ଅଧୀନରେ 4000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି, ଯାହାକି ପ୍ରେସ୍ ସୂଚନା ବ୍ୟୁରୋ PRB ଏହି ଦାବିକୁ ସମ୍ପୂର୍ଣ୍ଣ ଗୁଜବ ବୋଲି କହିଛି, ଯାହାକି ନାଗରିକମାନଙ୍କୁ ଏଭଳି ଦାବିର ଶିକାର ହେବାକୁ ନ ଦେବା ପାଇଁ ସଚେତନ କରି PRB କହିଛି। ତେବେ ଏହା ଏକ ବାର୍ତ୍ତା ଦାବି କରାଯାଇଛି ଯେ ଏବେ ମହାମାରୀ କେୟାର ଫଣ୍ଡ ସ୍କିମ୍ ଅଧୀନରେ ଭାରତ ସରକାର ସମସ୍ତଙ୍କୁ 4000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦେବେ, ଯାହାକି ଭାରତ ସରକାରଙ୍କ ଦ୍ୱାରା କୌଣସି ଯୋଜନା ଚାଲୁ ନଥିବାରୁ ଏହା ଦାବି ଗୁଜବ ବୋଲି ପିଆର୍ବି କହିଛି।
ନମ୍ବର 15।
ଆସିଲା ପୁଣି ରାସନ କାର୍ଡ଼କୁ ନେଇ ବହୁତ ବଡ଼ ଖବର। ମହାମାରୀ ପାଇଁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା କେନ୍ଦ୍ର ସରକାର ଆରମ୍ଭ କରିଛନ୍ତି। ଏହି ଯୋଜନାରେ ଲୋକଙ୍କୁ ମାଗଣାରେ ରାସନ ଯୋଗାଇ ଦିଆଯାଉଛି। ତେବେ ଏହି ଯୋଜନାର ଲୋକଙ୍କୁ ଯେଉଁ ସବୁ କେନ୍ଦ୍ର ରାସନ ଯୋଗାଇ ଦିଆଯାଉଛି, ସେଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସମ୍ପୃକ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଫଟୋ ଲଗାଇବାକୁ ବିଜେପି ପକ୍ଷରୁ ନିଜ ଦଳ କ୍ଷମତାରେ ଥିବା ସରକାରମାନଙ୍କୁ କୁହାଯାଇଛି। ଖାଲି ଏତିକି ନୁହେଁ, ଲୋକମାନେ ଯେଉଁ ବ୍ୟାଗରେ ରାସନ ନେଉଛନ୍ତି ସେଥିରେ ବିଜେପି ପଦ୍ମଫୁଲ ଏବଂ ନିଜର ଦଳ ଚିହ୍ନ ଲଗାଇବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛି। ଯାହାକି ମହାମାରୀ ସମୟରେ ଗରିବ ଏବଂ ପ୍ରବାସୀମାନେ ଯନ୍ତ୍ରଣା ଅନୁଭବ କରିଥିବାରୁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଆରମ୍ଭ କରିଥିଲେ।
ନମ୍ବର 16।
ପୁଣି ଫେରିବ ଲକଡାଉନ୍ ନା ଆରମ୍ଭ ହେବ ଅନଲକ୍, ପ୍ରତିକ୍ରିୟା ଦେଲେ ଆଇଏମ୍ଡି ନିର୍ଦ୍ଦେଶକ। ରାଜ୍ୟରେ ଏବେ ମହାମାରୀର ଦ୍ୱିତୀୟ ଲହର ପ୍ରଭାବ ଜାରି ରହିଥିବା ବେଳେ ରାଜ୍ୟରେ ଆଂଶିକ ଲକଡାଉନ୍ ମଧ୍ୟ ଜାରି ରହିଛି। ତେବେ ଏହି ଲକଡାଉନ୍ ଅବଧି ଶେଷ ହୋଇ ଆସୁଛି ଏବଂ ରାଜ୍ୟ ସରକାର ଘୋଷଣା କରିଥିବା ଲକଡାଉନ୍ ଅବଧିର ଶେଷ ସପ୍ତାହରେ ପୁରା ରାଜ୍ୟବାସୀଙ୍କ ମନରେ ଗୋଟିଏ ପ୍ରଶ୍ନ, କ'ଣ ହେବ ଅଗଷ୍ଟ ଗାଇଡ଼ଲାଇନ୍, ଯାହାକି ପୁଣି ଫେରିବ ଲକଡାଉନ୍, ଆରମ୍ଭ ହେବ ଅନଲକ୍ ପର୍ଯ୍ୟାୟ, ତାକୁ ନେଇ ପ୍ରଶ୍ନ ଏବେ ଉଙ୍କି ମାରୁଛି। ତେବେ ଏଭଳି ସ୍ଥିତିରେ ରାଜ୍ୟରେ ମହାମାରୀ ସ୍ଥିତିକୁ ନେଇ ପ୍ରତିକ୍ରିୟା ଦେଇଛନ୍ତି ଡିଏମ୍ଇଟି ନିର୍ଦ୍ଦେଶକ ସିବିକେ ମହାନ୍ତି। ତେବେ ସେ କହିଛନ୍ତି ଯେ ରାଜ୍ୟରେ ମହାମାରୀ ସଂକ୍ରମିତ ହାର 1600ରୁ 2000 ମଧ୍ୟରେ ରହୁଛି, ତେଣୁ ଏହି ପରିସ୍ଥିତିରେ ସମ୍ପୂର୍ଣ୍ଣ ଅନଲକ୍ ହୁଏତ ନ ହୋଇପାରେ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି।
ନମ୍ବର 17।
ରାଜ୍ୟରେ ପୁଣି ବଢ଼ିଲା ମହାମାରୀ ମୃତ୍ୟୁ ସଂଖ୍ୟା। ରାଜ୍ୟରେ ପୁଣି ଦିନକୁ ଦିନ ବୃଦ୍ଧି ପାଉଛି ମହାମାରୀ ସଂକ୍ରମିତ ସଂଖ୍ୟା ଏବଂ ଗତ 24 ଘଣ୍ଟା ମଧ୍ୟରେ ପୁଣି 1637 ଜଣ ମହାମାରୀରେ ସଂକ୍ରମିତ ହୋଇଛନ୍ତି ଏବଂ ତା ସହିତ 62 ଜଣଙ୍କ ମୃତ୍ୟୁ ଘଟିଛି। ତେବେ ଏହାକୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା ଏବେ 5574କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।
ନମ୍ବର 18।
କୃଷି ଆଇନକୁ ବିରୋଧ କରି ଦିଲ୍ଲୀ ରାସ୍ତାରେ ଟ୍ରାକ୍ଟର ଚଳାଇଲେ ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀଙ୍କ ନୂଆ ଅବତାର, ଯାହାକି ଦିଲ୍ଲୀ ରାସ୍ତାରେ ଟ୍ରାକ୍ଟର ଚଳାଇଲେ ରାହୁଲ ଗାନ୍ଧୀ। ତେବେ କୃଷି ଆଇନ ବିରୋଧରେ କଂଗ୍ରେସ ମୋର୍ଚ୍ଚା ଖୋଲିଥିବା ବେଳେ ସଂସଦ ଅଧିବେଶନ ସମୟରେ ଟ୍ରାକ୍ଟର ଚଳାଇ ଲୋକସଭା ଆସିଥିଲେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ଏହି ସମୟରେ ଟ୍ରାକ୍ଟର ଉପରେ ବସିଥିଲେ କଂଗ୍ରେସ ସାଂସଦ। ତେବେ ଯେପର୍ଯ୍ୟନ୍ତ ଆଇନ ପ୍ରତ୍ୟାହାର ହୋଇନି ସେ ପର୍ଯ୍ୟନ୍ତ କଂଗ୍ରେସ ପ୍ରତିବାଦ ଜାରି ରଖିବ ଏବଂ ସଂସଦ ବାହାରେ ଏବଂ ସଂସଦ ଭିତରେ କଂଗ୍ରେସ ଚାଷୀଙ୍କ ପାଇଁ ସ୍ୱର ଉତ୍ତୋଳନ କରିବ ବୋଲି କହିଛନ୍ତି ରାହୁଲ ଗାନ୍ଧୀ। ଏବଂ ସେପଟେ ଚାଷୀମାନେ ଏବେ ଦିଲ୍ଲୀ ସୀମା ଛାଡ଼ି ଯନ୍ତର ମନ୍ତ୍ରରେ କିଷାନ ସଂସଦ ଆରମ୍ଭ କରିଛନ୍ତି।
ନମ୍ବର 19।
12,110 କୋଟି ଟଙ୍କାର ଚାଷୀ ଋଣ ଛାଡ଼ କରିବାକୁ ଘୋଷଣା। ତାମିଲନାଡୁ ସରକାର ଶୁକ୍ରବାର ଦିନ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରି ରାଜ୍ୟର ଚାଷୀଙ୍କ ପାଇଁ ସହାୟତା ପଦକ୍ଷେପ ଗ୍ରହଣ କରିଛନ୍ତି। ଏହି ଅଧୀନରେ ରାଜ୍ୟର ସମବାୟ ବ୍ୟାଙ୍କରୁ ନିଆଯାଇଥିବା ଫସଲ ଋଣ ଛାଡ଼ କରାଯାଇଛି ଏବଂ ରାଜ୍ୟ ସରକାର ତାମିଲନାଡୁ ସରକାର ସାରା ରାଜ୍ୟରେ ଚାଷୀଙ୍କ ଦ୍ୱାରା ନିଆଯାଇଥିବା ଋଣ ଛାଡ଼ କରିବାକୁ ଘୋଷଣା କରିଛନ୍ତି। ତେବେ ରାଜ୍ୟର ସମବାୟ ବ୍ୟାଙ୍କରୁ ଚାଷୀମାନେ ନେଇଥିବା ମୋଟ 12,110 କୋଟି ଟଙ୍କାର ଋଣ ଛାଡ଼ କରିବାକୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏହାଦ୍ୱାରା ସାରା ରାଜ୍ୟରେ 16.43 ଲକ୍ଷ ଚାଷୀ ଏଥିରେ ଉପକୃତ ହୋଇପାରିବେ।